ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା କହିଲେ ଲୋକଙ୍କ ମନରେ ଆଙ୍କି ହୋଇଯାଏ ପାହାଡ଼ ଝରଣା ଭରା ସବୁଜିମା ଚିତ୍ରଟିଏ। ଜିଲ୍ଲାର ପ୍ରତ୍ୟେକଟି କୋଣରୁ ରହିଥିବା ଝରଣାର କୁଳୁକୁଳୁ ନାଦ, ଜଙ୍ଗଲ ଭିତରୁ ବାହାରି ଆସୁଥିବା କିଟିକିଟି ଶବ୍ଦ ସହ ପ୍ରକୃତିକୁ ଉଡ଼ି ବୁଲି ଉପଭୋଗ କରୁଥିବା ପକ୍ଷୀମାନଙ୍କ ଶବ୍ଦ ସତେ ଯେମିତି ମନକୁ ପ୍ରଫୁଲ୍ଲିତ କରିଦିଏ। ସେହିପରି ମୟୂରଭଞ୍ଜ ଜିଲ୍ଲାର ଲୋକେ ପ୍ରାୟତଃ ସରଳ, ବିଶ୍ୱାସୀ ଓ ନିରୀହ ବୋଲି ପ୍ରାୟ ସମସ୍ତେ ଜାଣନ୍ତି। ଏଣୁ ବର୍ଷ ତମାମ ରାଜ୍ୟ ଭିତରର ଅନେକ ଲୋକଙ୍କ ସହିତ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ପାଣି, ପବନ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଆକୃଷ୍ଟ କରିଥାଏ। ଶିମିଳିପାଳ ଅଭୟାରଣ୍ୟଠୁ ଆରମ୍ଭ କରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ଦେବକୁଣ୍ଡଠୁ ଆରମ୍ଭ କରି ଐତିହ୍ୟପୂର୍ଣ୍ଣ ମେରୁମଠ ପର୍ଯ୍ୟନ୍ତ, ସେହିପରି ଅମ୍ବିକା ମନ୍ଦିର, ବାଲିଡିହା ଡ୍ୟାମ୍, ଲୁଲୁଙ୍ଗ, ସୀତାକୁଣ୍ଡ, ସୁନେଇ ଡ୍ୟାମ୍, କାଳ ଡ୍ୟାମ୍, ନେଦାମ ଡ୍ୟାମ୍, ଶମୀବୃକ୍ଷ, ଖିଚି ମନ୍ଦିର, ଯଶୀପୁର ଖଇରୀ କୁମ୍ଭୀର ପ୍ରକଳ୍ପ, ଦେଉଳି ଡ୍ୟାମ୍, ଶିମିଳେଶ୍ୱର ଦେବ ଶୈବପୀଠ, କଖାରୁଆ ବୈଦ୍ୟନାଥ ମନ୍ଦିର ପ୍ରମୁଖ ଆଜି ବି ବର୍ଷ ତମାମ ପର୍ଯ୍ୟଟକଙ୍କ ବିଚରଣ ଦେଖିବାକୁ ମିଳେ। ଏସବୁ ପର୍ଯ୍ୟଟନସ୍ଥଳୀରେ ଦେଖାଶୁଣା କରିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ପର୍ଯ୍ୟଟନ ବିଭାଗ ରହିଛି। ହେଲେ ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ପର୍ଯ୍ୟଟନ କ୍ଷେତ୍ରରେ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଉପେକ୍ଷିତ ଓ ଅବହେଳିତ। ଜିଲ୍ଲାରେ ରହିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସଠିକ୍ ଭାବେ ଦେଖାଶୁଣା କରାଯାଇପାରୁନାହିଁ। ଆଜି ବି ଆଖି ଦୃଶିଆ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଉନ୍ନତିକରଣ ହୋଇପାରୁନାହିଁ। ପାହାଡ଼ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାର ଅନେକ ପର୍ଯ୍ୟଟନ କ୍ଷେତ୍ର ଆଜି ବି ଲୁଚି ରହିଛି ପ୍ରଶାସନିକ ଦୃଷ୍ଟିକୋଣରୁ। ଆଜି ବି ଜିଲ୍ଲାବାସୀଙ୍କୁ ଜଣା ନାହିଁ କେଉଁଠାରେ କେତେ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ରହିଛି। ଏଭଳି କ୍ଷେତ୍ରରେ ମୟୂରଭଞ୍ଜ ମିରର ନାମରେ ଏକ ସଂଗଠନ ଗାଁ ଗଣ୍ଡା ଜଙ୍ଗଲ ଭିତରେ ପହଞ୍ଚି ଆବିଷ୍କାର କରି ଦେଖାଇଛନ୍ତି ନୂତନ ପର୍ଯ୍ୟଟନ କ୍ଷେତ୍ର, ଯାହା ବାବଦରେ ଆଜି ବି ବିଭାଗ ଜାଣିପାରିନାହିଁ। ସେହିପରି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଏକ ଦୁର୍ଗମ ଜାଗାରେ ଓ ପାଇଥିଲୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ। କିଛି ସମୟ ବୁଲି ଦେଖିବା ପରେ ଜଣାପଡ଼ୁଥିବା ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବୋଲି। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ ରହିଥିବା ସ୍ଥାନଟିର ନାମ ନାହିଁ, ହେଲେ ବିନଡୁଙ୍ଗୁରି ଭାବେ ଲୋକେ ଏହି ସ୍ଥାନଟିକୁ ଜାଣିଛନ୍ତି। ମନସା ମାଙ୍କ ମନ୍ଦିର ଭାବେ କେବଳ ଆଖପାଖ ଗ୍ରାମରେ ଲୋକଙ୍କୁ ଜଣା ଏହି ସ୍ଥାନଟି ବାବଦରେ। ହେଲେ ଆମକୁ ଅଜଣା ଥିବା ଏହି ବିନଡୁଙ୍ଗୁରି ଓ ମନସା ମା ପୂଜା ଲୋକଙ୍କ ପାଇଁ କେତେ ଯେ ନିଆରା, ତାହା ସୂଚନା ଆମେ ପଚାରିବା ପରେ ପାଇଥିଲୁ। ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବା ପାକଟିଆ ଓ ଶଙ୍ଖାଭଙ୍ଗା ଦୁଇଟି ପଞ୍ଚାୟତର ମଝିରେ ପାହାଡ଼ ଉପରେ ବିନଡୁଙ୍ଗୁରିଠାରେ ରହିଛି ମା ମନସାଙ୍କ ଖୋଲା ମନ୍ଦିରଟିଏ। ଦୁଇ ଗୋଟି ପଞ୍ଚାୟତ ମଧ୍ୟରୁ କେଉଁ ପଞ୍ଚାୟତ ଭିତରେ ଉକ୍ତ ସ୍ଥାନଟି ପଡ଼ୁଛି ବୋଲି ଦ୍ୱନ୍ଦ୍ୱରେ ରହି ଆଜି ଯାଏଁ ଏହି ସ୍ଥାନଟିର ଏବଂ ମାଙ୍କ ମନ୍ଦିରର କୌଣସି ବି ଉନ୍ନତି ହୋଇପାରୁନାହିଁ। ସ୍ଥାନୀୟ ଦେହୁରୀ ଓ ଗ୍ରାମବାସୀଙ୍କ ସହଯୋଗରେ ଗୋଟିଏ ପୁରୁଣା ପିଣ୍ଡି ଉପରେ ଗଛ ମୂଳେ ପୂଜା ପାଉଛନ୍ତି ମା। ତେବେ ତଳେ ମା ପୂଜା ପାଉଥିବା ବେଳେ ଚାଲି ଚାଲି ଗୋଟିଏ ଚଟାଣ ଉପରକୁ 40ରୁ 50 ଫୁଟ ଉପରେ ପୁଣି ପୂଜା ପାଉଛନ୍ତି ଦେବାଦେବୀ। ବର୍ଷକୁ ଥରେ ଗଜଲକ୍ଷ୍ମୀ ପୂଜାର 2 ଦିନ ପରେ ଏଠାରେ ମନସା ଦେବୀଙ୍କ ପୂଜା ହୁଏ। 3 ଦିନ ଧରି ଏହି ପୂଜାର୍ଚ୍ଚନା ଚାଲେ। ଏହି ଅବସରରେ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୁଏ। ପାରମ୍ପରିକ ନୃତ୍ୟ ଗୀତର ଆସର ଜମେ। ବହୁ ଦୋକାନ ବଜାର ବି ବସେ। ଆଖପାଖ ପଞ୍ଚାୟତର ହଜାର ହଜାର ଲୋକ ଏଠାକୁ ଆସନ୍ତି ମାଙ୍କ ଦର୍ଶନ କରିବା ସହିତ ପ୍ରକୃତିର ଆନନ୍ଦ ଉପଭୋଗ କରିବାକୁ। ଚଳିତ ବର୍ଷ ପୂଜାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ବୋଲି ସ୍ଥାନୀୟ କମିଟିର ସଭାପତି ଓ ଶଙ୍ଖାଭଙ୍ଗା ସରପଞ୍ଚ ବାବାଜୀ ସିଂ ପ୍ରକାଶ କରିଥିଲେ। ପାହାଡ଼ ଉପରର ଦୃଶ୍ୟ ଦେଖିଲେ ଆଖି ହଟେଇବାକୁ ଇଚ୍ଛା ହେଉନଥିବା ପରି ସୌନ୍ଦର୍ଯ୍ୟରେ ରହିଛି ଏହି ସ୍ଥାନରେ।
ଜିଲ୍ଲାରେ ବିଧାୟକ, ସାଂସଦଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ରହିବା ପରେ ମଧ୍ୟ ଏଭଳି ପର୍ଯ୍ୟଟନ ସ୍ଥାନକୁ ଅବହେଳିତ କରିବା ଜିଲ୍ଲା ପାଇଁ ଦୁର୍ଭାଗ୍ୟର ବିଷୟ ନିଶ୍ଚିନ୍ତ। ତେବେ ଜିଲ୍ଲାପାଳଙ୍କୁ ବିନୀତ ଅନୁରୋଧ, ଭାରଦ୍ୱାଜ ଓ ଜିଲ୍ଲା ପର୍ଯ୍ୟଟନ ବିଭାଗ ଯଦି ଏଗୁଡ଼ିକ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏ ଅଞ୍ଚଳ ବି ଦିନେ ଦୂରଦୂରାନ୍ତରୁ ପର୍ଯ୍ୟଟନକୁ ଆକୃଷ୍ଟ କରନ୍ତା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳନ୍ତା, ରୋଜଗାର ମିଳନ୍ତା, ସ୍ଥାନୀୟ ଗରିବ ଲୋକଙ୍କ ଆର୍ଥିକ ସମସ୍ୟା ଦୂର କରାଯାଇପାରନ୍ତା।
ଆପଣ ପରିଚୟ ଟିକେ ଦେବେ।
ᱦᱚᱸ, ᱟᱫᱚ ᱟᱹᱞᱤᱧ ᱫᱚ ᱥᱟᱱᱛᱟᱲ ᱛᱮᱞᱤᱧ ᱢᱮᱱᱟ ᱱᱟᱜ᱾ ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱥᱩᱯᱟᱹᱭ ᱪᱚᱨᱚᱬ ᱢᱩᱨᱢᱩ, ᱟᱹᱛᱩ ᱥᱚᱥᱚᱜᱚᱲᱟ, ᱥᱚᱝᱠᱟᱵᱷᱚᱝᱜᱟ ᱡᱤᱯᱤ, ᱵᱞᱚᱠ ᱥᱟᱨᱚᱥᱠᱚᱬᱟ, ᱳᱰᱤᱥᱟ᱾ ᱟᱫᱚ ᱟᱹᱞᱤᱧ ᱫᱚ ᱱᱚᱣᱟ ᱵᱤᱧ ᱰᱩᱝᱨᱤ ᱨᱤᱱᱤᱡ, ᱢᱮᱱᱫᱚ ᱢᱟ ᱢᱚᱱᱥᱟ ᱠᱚᱢᱤᱴᱤ ᱨᱤᱱᱤᱡ ᱯᱨᱮᱥᱤᱰᱮᱱᱴ ᱠᱟᱱᱟᱞᱤᱧ᱾ ᱟᱫᱚ ᱟᱹᱞᱤᱧ ᱱᱚᱣᱟ ᱡᱮᱛᱮ ᱵᱮᱲᱮ ᱵᱚᱸᱜᱟ ᱵᱩᱨᱩ ᱫᱚ ᱢᱟᱲᱟᱝ ᱠᱷᱚᱱ ᱜᱮ ᱦᱩᱭᱩᱜ ᱠᱟᱱ ᱛᱟᱦᱮᱸᱫ᱾ ᱟᱫᱚ 2016 ᱥᱟᱞ ᱠᱷᱚᱱ ᱫᱚ ᱱᱟᱜ ᱱᱚᱝᱠᱟ ᱫᱤᱥᱚᱢ ᱦᱚᱲᱞᱮ ᱵᱟᱲᱟᱭ ᱦᱚᱪᱚ ᱠᱮᱫ ᱠᱚᱣᱟ ᱡᱮ ᱱᱚᱣᱟ ᱴᱷᱟᱶ ᱨᱮ ᱟᱨ ᱵᱚᱸᱜᱟ ᱵᱩᱨᱩ ᱦᱩᱭᱩᱜ ᱠᱟᱱᱟ ᱢᱮᱱᱛᱮ᱾ ᱟᱫᱚ ᱱᱚᱣᱟ ᱨᱮᱱᱟᱜ ᱵᱚᱸᱜᱟ ᱵᱩᱨᱩ ᱨᱮᱱᱟᱜ ᱢᱩᱲ ᱩᱫᱽᱫᱮᱥᱥᱚ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱱᱚᱰᱮ ᱡᱟᱦᱟᱸ ᱜᱮᱠᱚ ᱦᱮᱡ ᱟᱠᱟᱱ, ᱫᱩᱠ ᱟᱱᱟᱴ ᱨᱮᱠᱚ ᱯᱟᱲᱟᱣ ᱞᱮᱱ ᱟᱨ ᱨᱟᱹᱥ ᱥᱟᱦᱟᱨ ᱠᱚ ᱵᱟᱠᱚ ᱧᱟᱢᱮᱫ ᱛᱟᱦᱮᱸᱫ, ᱚᱠᱚᱭ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱠᱚ ᱵᱟᱠᱚ ᱦᱩᱭᱩᱜ ᱠᱟᱱ ᱛᱟᱦᱮᱸᱫ, ᱚᱱᱠᱟ ᱠᱚᱣᱟᱜ ᱪᱟᱹᱠᱨᱤ ᱵᱟᱹᱠᱨᱤ ᱠᱚ ᱵᱟᱠᱚ ᱧᱟᱢᱮᱫ ᱛᱟᱦᱮᱸᱫ, ᱩᱱᱠᱩ ᱡᱮᱛᱮ ᱵᱮᱲᱮ ᱱᱚᱣᱟ ᱢᱟ ᱢᱚᱱᱥᱟ ᱟᱭᱳ ᱴᱷᱮᱱ ᱦᱮᱡ ᱠᱟᱛᱮ ᱜᱚᱰ ᱡᱚᱦᱟᱨ ᱠᱟᱛᱮ ᱠᱚ ᱢᱟᱱᱥᱤᱠ ᱠᱮᱜᱼᱟ᱾ ᱴᱷᱤᱠ ᱢᱟᱱᱥᱤᱠ ᱛᱟᱭᱚᱢ ᱠᱷᱟᱱ ᱜᱮ ᱟᱠᱚᱣᱟᱜ ᱡᱚᱛᱚ ᱟᱸᱥ ᱯᱩᱨᱩᱱ ᱮᱱᱟ᱾ ᱟᱫᱚ ᱚᱱᱟ ᱡᱮᱛᱮ ᱵᱮᱲᱮ ᱯᱩᱨᱩᱱ ᱮᱱᱟ, ᱚᱱᱟ ᱠᱷᱟᱱ ᱜᱮ ᱫᱤᱥᱚᱢ ᱦᱚᱲ ᱟᱞᱮ ᱠᱚ ᱯᱟᱱᱛᱮ ᱠᱮᱫ ᱞᱮᱭᱟ ᱟᱨ ᱵᱤᱧ ᱟᱭᱳ ᱴᱷᱮᱱ ᱦᱮᱡ ᱠᱟᱛᱮ ᱟᱹᱰᱤ ᱩᱪᱤᱛ ᱠᱟᱛᱷᱟ ᱠᱚ ᱞᱟᱹᱭ ᱠᱮᱜᱼᱟ ᱟᱨ ᱟᱞᱮ ᱦᱚᱸ ᱵᱚᱸᱜᱟ ᱵᱩᱨᱩ ᱞᱮ ᱢᱟᱲᱟᱝ ᱠᱮᱜᱼᱟ᱾
ଏଇଟା ହେଲା ଆମର ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ଏବଂ ପାକଟିଆ ଗ୍ରାମ ପଞ୍ଚାୟତ ସେଣ୍ଟର ଜାଗାରେ ଅଛି, ମଝାମଝିରେ। ଏବଂ ଏଠି ଦିଘି, ପିମ୍ପୁଡ଼ି ଝରଣ ଏବଂ ଫୁଲଝରଣ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ସେଇ ତିନୋଟି ଗ୍ରାମର ଲୋକମାନଙ୍କୁ ନେଇକି ଏଠି ଗୋଟେ କମିଟି ଗଠନ ହେଇଛି। ଏହା ବହୁ ପୂର୍ବରୁ ପୂଜା ହେଇ ଆସୁଛି, କିନ୍ତୁ 2016 ପରଠାରୁ ଏଠି କମିଟି ଗଠନ ହୋଇ ପୂଜା ବହୁତ ଧୁମଧାମରେ ଚାଲୁଛି ଏବଂ ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର, ଏ ବର୍ଷର ବଜାରରେ 10,000 ଉର୍ଦ୍ଧ୍ୱ ଭକ୍ତ ପୂଜା ପାଇଁ ଆସିଥିଲେ ଏବଂ ପୂଜା ମଧ୍ୟ ଅତି ସୁରୁଖୁରୁରେ ହେଇଛି।
ଆଜି ଆମେ ଆସିକି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ, ଏଭଳି ଏକ ଦୁର୍ଗମ ଜାଗାରେ ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଏଭଳି ସୁନ୍ଦର ଭାବରେ ରହିଛି, କିନ୍ତୁ ତାହା ଲୋକଲୋଚନକୁ ଆସିପାରି ନାହିଁ। ଏଇ ଜାଗାଟି ହେଉଛି ଆପଣଙ୍କର ଯେଉଁ ସାରସକଣା ବ୍ଲକର ପାକଟିଆ ଏବଂ ଶଙ୍ଖାଭାଙ୍ଗା ଦୁଇଟି ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥଳୀ। ତେବେ ଏଇ ଉକ୍ତ ସ୍ଥଳୀରେ ଯେଉଁଠି ଆମେ ରହିଛୁ, ଏଠି ରହିଛନ୍ତି ମନସା ଦେବୀଙ୍କ ଠାକୁରାଣୀ ମନସା ଦେବୀ। ତେବେ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁ, ଯେଉଁ ଲକ୍ଷ୍ମୀ ପୂଜା ରହିଛି, ଲକ୍ଷ୍ମୀ ପୂଜା ପରଦିନ ଏଠାରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ଯାହା ଆସିକି ଜାଣିବା ପାଇଁ ପାଇଲୁ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ନେଲୁ, ଦୀର୍ଘ 3 ଦିନ ଧରି ଏତେ ସୁନ୍ଦର କାର୍ଯ୍ୟକ୍ରମ ଚାଲେ, ଯେଉଁଥିରେ ହଜାର ହଜାର ଲୋକ ଆସି ଉପସ୍ଥିତ ହୁଅନ୍ତି ଏବଂ ଠାକୁରାଣୀଙ୍କ ପୂଜା କରିବା ସହିତ ଏଠାରେ ହେଉଥିବା ଫୁଟବଲ ମ୍ୟାଚ୍ ଏବଂ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ତାକୁ ମଧ୍ୟ ଉପଭୋଗ କରନ୍ତି। ତେବେ ସରକାରଙ୍କୁ ନିବେଦନ ରହିବ ଏବଂ ଲୋକମାନେ ମଧ୍ୟ ଏହି ନିବେଦନ ରଖିଛନ୍ତି, ଏ ଅଞ୍ଚଳର ଡେଭଲପମେଣ୍ଟ କଲେ ନିଶ୍ଚିତ ଭାବରେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇପାରନ୍ତା। ମୁଁ ମଳୟ କୁମାର ନାୟକ, ମୟୂରଭଞ୍ଜ ସାରସକଣା ବ୍ଲକ, A1 TV.
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.